ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗସାଥିମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁଦିନ ଭଳି ଆଜି ବି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓ। ମୋ ଲାଇଫ୍ରେ ଯାହା ଘଟୁଛି ସକାଳୁ ସଞ୍ଜ ଯାକେ, ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଆଜିର ନଡ଼ିଆ ଗୋଟେ ଗୋଟେଇକିରି ଅଖାଇ କରିଥିଲି, କହୁଥିଲି ବାଡ଼େଇ ଦେବି ଆଜି। କ'ଣ ଇଏ ଶୋଇଛନ୍ତି ବାପ ପୁଅ, ଉଠୁନାହାନ୍ତି। ସକାଳୁ ସକାଳୁ ବାଡ଼େଇ ଦେବା କଥା ନା ଆଉ। ଲୋ ମା ଲୋ, ନଡ଼ିଆ କ'ଣ ବାଡ଼େଇବା କଥା କହୁଛି? ପାଗ କ'ଣ ଆଜି ଏମିତି କୁନ୍ଥେଇକି ରହିଲା ଏଇ ଘରେଇକିରି ଶଳା। ଆଉ କ'ଣ କରିବ, ପୁରା ଘୋରେଇକି ରହିଛି। ରଜ ପାଗ, ରଜ ପାଗ ଦେଇଛି। ଆଉ ମୁଁ କାଲିଠୁ ଭାବିଛି ଆଜି କହିବି। ସବୁଦିନ ପାଗ ଏମିତି କରୁଛି ସକାଳୁ। ଏଠି 8 ଦିନ ହେଲାଇ ଏମିତି ପାଗ କରୁଛି। ଠିକ୍ 8ଟା 9ଟା ବେଳୁ ପୁରା ଧଳା ଖରା, ପାଚିଲା ଖରା କେଉଁଠୁ ଆଉଛି। ଆକୁ ଡରିକିରି ନଡ଼ିଆ ନ ବାଡ଼େଇଲେ ଭୁଲ ହେବ। ଟୋଟାଲ ତେଲ ନାହିଁ, ଚୁଟି ପୁରା ନୁଖୁରା। ଆଉ 8 ଦିନ ଖଣ୍ଡ ହେଇଗଲାଣି। ଆଉ ତେଲ କାଲି ଦୋକାନରୁ ଆଣିବା ପାଇଁ କହୁଥିଲେ ଫୋନ୍ରେ। ମୁଁ କହିଲି ନାଇଁ ନାଇଁ, ଆମର ତ ପିଲାବେଳୁ ଆମର ଘର ନଡ଼ିଆ ତେଲ, ମାନେ ହାତ ତିଆରି ଯେଉଁଟା ପାତି କୁଟା ହେଇକି ଯେଉଁ ତେଲ ହେଉଛି ସେଇ ତେଲ। କିଣା ତେଲ ଆମେ ମାରି ହେଇନୁ, ସେଗୁଡ଼ା ମୁଁ ମାରି ହେବିନି। ସେଟା ମିଶାଉଥିବେ କେମିକାଲ ଫେମିକାଲ। ତେଲ ମରା ହେଲେ ମୁଁ ଯାଇକିରି ମାରିବି ମୁଣ୍ଡରେ। ଯାଉଛି ନଡ଼ିଆ ଛଡ଼ା ଆଣି ଆସେଇ ମାମୁଁ ଘରୁ। ନଡ଼ିଆ ଛଡ଼ା ଆଣିକି ନଡ଼ିଆ ବାହାରକୁ ବାହାର କରିଦେଇକିରି ରେଡ଼ି କରି ରଖିବି। ବାପ ପୁଅ ଶୋଇଛନ୍ତି, ଯେତେବେଳେ ଉଠିବେ ମୁହଁ ଧୋଇ ସାରିବେ ନାହିଁ, ମୁଁ କହିବି ଆଗେ ନଡ଼ିଆ ବାଡ଼ା। ମୁଣ୍ଡ ଖରାପ। ଏ ତ ଶୋଇଛନ୍ତି ବାପ ପୁଅ, ଘର କ'ଣ ଖୋଲା ରଖିକି ଯିବି? ଘରଟା ବନ୍ଦ କରିଦେଇ ଯିବା, ଆଣି ଆସିବା ନଡ଼ିଆ ଛଡ଼ା ଟିକେ। ରେ କାନା, ଘର ଆଉ ଯାଇ ଦେଇ ମୁଁ ନଡ଼ିଆ ଛଡ଼ା ଆଣି ଆସେଇ। ନଡ଼ିଆ ଛଡ଼ା ଆଣିକିରି ନଡ଼ିଆ ସବୁ ବାହାରକୁ ବାହାର କରିଦିଏ, କୁକୁର ଫୁକୁର ପଶିବ। ମୋ ଚପଲ କୁଆଡ଼େ ଗଲା? ପବନ ହେଇକିରି ଆମ୍ବ ଯେଉଁ ଗୋଟିଏ ଗୋଟିଏ ହେଇଥିଲା, ଆମ୍ବ ତ ଏ ବର୍ଷ ନାହିଁ, ଯେଉଁ ଗୋଟିଏ ଗୋଟିଏ ହେଇଥିଲା ପରଦିନ ପଡ଼ିଥିଲା, ମୁଁ ନେଇଥିଲି ତିନି ଚାରିଟା। ଯିବା ଟିକେ ଆମ୍ବ ଗଛ ମୂଳକୁ, ନଡ଼ିଆ ଛଡ଼ା ପାଇଁ ତ ଯିବା। ଆଉ ଆମ୍ବ ଗଛ ମୂଳକୁ ଟିକେ ଯାଇ ଚେକ୍ କରିଦେବା, କାଳେ ପଡ଼ିଥିବ, ଖାଇବା ଭଲ ଲାଗିବ। ଗଛ ପାଚିଲା ଆମ୍ବ ବଢ଼ିଆ ଲାଗେ। ଏ ଭଗବାନ, ସତୁ ସତ ଗୋଟା ପୁରା ପାଚିଲାଟା ପଡ଼ିଛି ଏଇଠି। ମନ ପୁରା ବହୁତ ଖୁସି, କାହିଁକିନା ଗଛ ପାଚିଲା ଆମ୍ବ କି ସ୍ୱାଦ। ହାଟରୁ କିଣା ଆମ୍ବ ତ ସବୁବେଳେ ଖାଉଥିବେ, ଗଛରୁ ପଡ଼ିଥିବ ପାଚିକିରି, ଆ ହା ହା, କୁହନା କୁହନା, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଟିକେ ଚେକ୍ କରିଦେବା। ମୋତେ କାହିଁ ଜାଣିହେଲା, ମୁଁ ସିଧା ସିଧା ପଳେଇ ଯାଇଥାନ୍ତି। ମୋତେ ଜାଣିହେଲା, ଟିକେ ଆମ୍ବ ଗଛ ଆଡ଼ୁ ବୁଲି ଆସିବା। ଯାହା ହଉ, ମୁଁ ଆଇଲି ତ ପ୍ରଥମ କରି ଗୋଟିଏ ପାଇଲି। ନା, ଆଉ ନାହିଁ। ଏତିକିବେଳେ କିଏ ଫୋନ୍ କଲା? ମୁଁ ଗୋଟା ଆମ୍ବ ଗୋଟଉଛି, ଗୋଟେଇ ସାରିଲି, କାହ୍ନା ମାଇଁ ଆସି ଖୋଜୁଛି। ମୁଁ ଯାଉଛି ପଳେଇବି, ଖୋଜୁଥାଉ ସେ, ଖୋଜି ବଣ ଫଣରୁ ପାଇବ ବା। ମୁଁ ଟିକେ ଗାଧେଇ ପାଧେଇ ସାରିଲି, ବଣକୁ ଗଲିନି, ସେ ତାର ବଣ ଫଣରେ ଖୋଜିବ, ଖୋଜୁଥାଉ। ମୋର ଏଇ ଗୋଟାଏ କାଫି। ତମର ଆଜି ଗାଁ ବାଲା ଖାଇବେ ଦାଦି? ହାଁ, କ'ଣ ଦଉନା 20 ଟଙ୍କା, ମୁଁ ଦେଇ ସେ ଘଣ୍ଟ ବାଡ଼େଇ ଦିଅନ୍ତୁ। ଇଆଡ଼କୁ ଅନଉନା, ସିଆଡ଼େ କ'ଣ ଯାଉଛ? ଦୁଇ ଜଣ ଖାଇବେ। ମୁଁ ଆମିଷ ଭକ୍ଷଣ କରୁନାହିଁ। ସ୍ଲାଇଡ୍ କ୍ଷୀରି ଟିକେ ରଖିଥିବ ମୋ ନାଗି ରୋଷେଇ ଘରେ। ଆଇଁଷ କାହାକୁ କହୁଛି? ଏଇ ଯେଉଁ କଟା ହେଉଛି ସେଇ।
ଆଉ କ'ଣ ସିଏ? ସେ ଆଇଁଷ ନୁହଁ, ଖାଇବା କଥା ଯୁଆଡ଼ୁ କହିକିରି। ଆଉ କାହା ଘରୁ ମାଛ ଆଣିଲେ?
ଭାଗୁଆ।
ଏ କ'ଣ ଗପ ସପ ହଉଛ? ମୋ କଥା ଶୁଣିଲ? ଭୋଟ କୋଉଥିରେ ଦବ? ଭୋଟ ଟାଇମ୍ ହେଇଗଲା, ପାଖେଇ ଆଇଲା। ପଦ୍ମ ଫୁଲରେ ଦବ? ଆଉ କ'ଣ ପାଇଁ ଏମିତି ଏତେ ଖୁସିରେ ପଦ୍ମ ଫୁଲରେ ଦବ, ମାନେ କାରଣ କ'ଣ?
କାରଣ କ'ଣ? ଚାଉଳ ଦଉଛି, ଟଙ୍କା ଦଉଛି, ସବୁ ଦଉଛି, ଆଉ ତାକୁ ନ ଦିଆ କାହାକୁ ଦେବୁ?
ହଁ, ଏ ତୋର ଲତି ନାନୀ?
ମୋର ସେ ପଦ୍ମ ଫୁଲରେ ଦେବି।
ପଦ୍ମ ଫୁଲରେ ଦେବୁ?
ହଁ, ମୁଁ ମୋର ଖାଉଛି, ଟିକେ ଭଲରେ ବଇଛି, ପଇସାଟି ପାଉଛି, ଚାଉଳ ପାଉଛି, ଆଉ ମୋର ଆନନ୍ଦରେ ଟିକେ ବଇଛି ଶାନ୍ତିରେ।
ହଉ, ଏବେ ନଡ଼ିଆ ଛଡ଼ା ନେଇ ଆଇଲି, ଯାଉଛି ବାପ ପୁଅଙ୍କୁ ଡାକିବି। ଶୋଇଥିବେ, ଏମିତି ରଡ଼ି କରିବି ହୋ କିନି ଉଠିବେ ଏକାଥର। ତେଲ ନାହିଁ, ତେଲ ପୁଣି ଟିକେ ଆଇଲି। ଆମର ମରା ହେଲେ ତାଙ୍କୁ ଦେଇଦେବି, ଯେଉଁଠୁ ଯେଉଁଠୁ ତେଲ ଆଣିଲି, ଆମର ମରା ହେଲେ ତାଙ୍କୁ ଟିକେ ଦେଇଦେବିନି? ଆଉ ମୋ ମୁଣ୍ଡ ନୁଖୁରା ହେଇଛି, ସେଇଥିପାଇଁ ସେ ଟିକେ ଦୟା ପାଇକିରି ତେଲ ଦେଲେ ମୁଁ ମାରିକି ମୁଣ୍ଡ କୁଣ୍ଡେଇବି। ଆଉ ନଡ଼ିଆ ବୋଲି ଏତିକି ଆଉ ଆ ଭିତରେ ମୂଷା ପଶି ହଗି ଦେଉଛନ୍ତି। ମୁଁ ଗୋଟାଏ ଛଡ଼ାଇ ଦେଖିବା, ସେ ଉଠିଆ ଆଗେ ମୁଁ ଗୋଟାଏ ମୂଷା ନଣ୍ଡି ଦେଖୁନା କେତେ ବାହାରିଛି। ଆଉ ଖେଇଛି, ଛଡ଼େଇ ଦେବି, ଯଦି ଖରା ଆଇଲା ହିଁ ବାଡ଼ା ହବ। ସଖା ସବୁ କାମ ଜାଣିଥିବ, କାହାକୁ ମଳିବାର ନାହିଁ। ତେଲ ନାହିଁ ଆସି 8 ଦିନ ହେଲାଇଁ, ମୁଁ କହୁଛି ଶୁଣୁନାହାନ୍ତି। ଇଏ କଞ୍ଚା କଥା ଥିଲା ବୋଲି ମୁଁ ଆକୁ ଛଡ଼େଇଦେଲି। ଇଏ ତ ଶୁଖିକି ଠକ ଠକ ହେଉଛି, ଆକୁ ମୋର କିଏ ଛଡ଼େଇବ? କିରେ ଉଠ ବା ଟିକେ, ନଡ଼ିଆ ଛଡ଼େଇବ। ମୁଁ ନଡ଼ିଆ ଫଡ଼ିଆ ନେଇ ଗଦା କରିକି ଆଇଲି। ହାଁ, ଉଠୁନା ଟିକେ, ନଡ଼ିଆ ଗଦା କରିସାରିଲେ। ବାପ ପୁଅ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଠାକୁର ପୂଜା ସାରିକି ଯାଇଥିଲି ନଡ଼ିଆ ଛଡ଼ା ପାଇଁ। ନଡ଼ିଆ ଛଡ଼ା ଆଣି ନଡ଼ିଆ ଗଦା କରି ନଡ଼ିଆ ଗୋଟା ଛଡ଼େଇ କେତେ କାମ କଲି। ଆଜି କିଛି ଖିଆପିଆ ହେଇନି। ସ୍ଲାଇଟ୍ ହର୍ଲିକ୍ସ ଟିକେ ପିଇଦେବା, ବଳ ହେବ ଏ ନଡ଼ିଆ ଛଡ଼େଇବା। ସାଧା ଖିଆ ହେଉଛି, ସେଇଥିପାଇଁ କାଳେ କେଉଁ ପଟିଆ ଭିଟାମିନ୍ କମିବ, ମେନ୍ସ ହର୍ଲିକ୍ସ ଚାଲିଛି। ଆଉ ଟିକେ ପିଇଦେବା, ତାପରେ ଯାଇ ଯାହା ଦେଖିବା। ଆକୁ ବଳ ବହୁତ ଦରକାର। କଞ୍ଚା ନଡ଼ିଆ ଗୋଟା ପ୍ରକାର। ଶୁଖିଲା ନଡ଼ିଆ ପୁରା ଜୀବନ ଛାଡ଼ି ଯାଉଛି।
ଟିକେ ବେଲଖିଆ ହେଲେ ହାତରେ ବସିଯିବ। ମୁଁ ଛଡ଼େଇ ଯାଉଛି, ସେ କାହ୍ନା ଉଠିଲେ ତାର କତା କତା ଛଡ଼େଇବ ହେଲେ ତା ଦେହରୁ। ବାପାରେ, ନାଇଁ, ଆଉ ହବନି। ଯେତିକି ବଳ ଥିଲା, ଲଗାତାର ତିନିଟା ନଡ଼ିଆ ଛଡ଼େଇ ଦେଲେ। ଆଉ କେଇଟା ଛଡ଼େଇବି? ଇରେ ଉଠ ବା, ଆଉ ଉଠିବ ଚଟିକିନି ଗାଧେଇ ଖାଇକି ବାହାରି ପଡ଼ିବ ଫତେଇ ପିନ୍ଧିକି ଡ୍ୟୁଟି, ସାର୍ଟ ପ୍ୟାଣ୍ଟ ଚଢ଼େଇ ଦେଇକି। ନଡ଼ିଆ ଛଡ଼େଇଲେ ମୁଁ କ'ଣ ଯାଇ ଖାଇବାକୁ କରିଦେବି? ମେଘ ତ ଉଠେଇଛି, ଯଦି ଖରା ହେଲା। ନେଡ଼ି କ'ଣ ହେଇଛି? ହାତ ନେଡ଼ି କ'ଣ ହେଇଛି?
ହଁ, ଯାଉ ନାତି ଟିକେ ଛଡ଼େଇ ଦବୁ ଟିକେ।
ଇଏ ଭଲ ହେଇଥିଲା, ଏକାଥରେ ବାହାରିଗଲା, ଏତେ କେହି କରିବାକୁ ପଡ଼ିଲାନି।
ଶୁଖିଲା ନଡ଼ିଆର ଭାରି ଛଡ଼େଇବା କଷ୍ଟ।
ହଁ ବା, କଞ୍ଚା ନଡ଼ିଆ ଫସ ଫସେଇକି ଛାଡ଼ିଗଲା।
ନଡ଼ିଆର ଭଲ ଶୁଖିଗଲାଣି ନା, ସେଟା ବାଗିଆ ନାଗିଯାଉଛି।
ତାଙ୍କୁ ଡାକିଲା ବେଳେ ସେ କହୁଛନ୍ତି ହାତ ନେଡ଼ି କ'ଣ ହେଇଛି। କୋଦା ଗାଡ଼ିକି ଫୋପାଡ଼ିକିରି ଉଠେଇକିରି କୁନ୍ଥେଇ କୁନ୍ଥେଇକି ସେ ନେଡ଼ି ମକଚି ଯାଇଛି।
ତାକୁ ଘଷି ଦଉନୁ ତେଲ ଟିକେ।
ସେ ବା ଆଣିଥିଲେ ମେଡ଼ିକାଲରୁ, ସେ ଦେଇଥିଲା ସେ କି କନା ଗୁରେଇବାକୁ।
କପଡ଼ା?
ହୁଁ।
ନାଲି କପଡ଼ା?
ହଁ।
ଆଉ ଟିକେ ଗୁରେଇ ଦଉନୁ, କାଚିରେ ଘଷି ଦଉଛୁ। କାଚିରେ ଖୋଲିଲା ବେଳକୁ ତାକୁ ଭିଡ଼ି
ସେ 4 ଦିନ ଖଣ୍ଡ ଭିଡ଼ିଛନ୍ତି, ତା ଦେହରେ ଯେଉଁ କ୍ଲିପ୍ ଦିଆହେଇ ସିଏ ହଜି ଯାଇଥିଲା। ମୁଁ ନିଜେ ରଖିଛି ତାକୁ, ସେଠୁ ପୁଣି ପାଇଲି। ମୁଁ ଯେତେବେଳେ ପାଇଲି ସେ ଭିଡ଼ି ଦିଅନ୍ତା ନା। ନା, ଭଲ ହେଇଯାଇଛି।
ନାଇଁ।
ଆଁ, ଭଲ ହେଇନି? ଇଲୋ ବାପା, ଇଏ ପୁରା ଠକ ଠକ ହେଉଛି, ମାନେ ପୁରା ଶୁଖି ଯାଇଛି।
ହାତଟା ହେଇଯାଇଛି।
ବଗଦିଆ ଯିବୁ ଶାନ୍ତି ମା? ନାଇଁ, ମୁଁ କହିଲି ସେଇ ପ୍ରାର୍ଥନା କରିବାକୁ ଯାଉଛୁ।
ଚଉରା କରିଛି।
ହଁ।
ଚଉରା ଆଣିଛୁ?
ଆସିନି ବା, ତାକୁ ମିସ୍ତ୍ରୀ ଯୋଡ଼ି ଦେଇଛି। କହିଲା ମାଟି ଫାଟି ପୁରେଇ ଫୁଲ୍ କରିଦିଅ, ଚଉରା ଆଣିବ, ମୋତେ ଡାକିବ, ମୁଁ ବସେଇଦେବି।
ଆଣିବୁ ଟିକେ ମସଲା ଆଣିକିରି ତାକୁ ଏକାଥରେ ପ୍ଲାଷ୍ଟର କରି।
ହଁ, ବସେଇଦବ।
ଆଁ? ଗାଧେଇବୁ କୋଉଠି?
କାନ ତ ପୁରେଇଥିବେ, ତମେ ବୁଝିପାରିବନି କଥା କହିଲେ ଆଉ। ଫାଇନାଲି ନଡ଼ିଆ ଛଡ଼େଇବା ପାଇଁ ବାପ ପୁଅ କେହି ଶୁଣିଲେନି। ଦିଅର ଟୋକା ବି ଆସିଥିଲା, ସିଏ ବି ଶୁଣିଲାନି। ମୁଁ ସେମିତି କଷ୍ଟେ ମଷ୍ଟେ ଛଡ଼େଇଲି। ଏତିକି ଛଡ଼ିଆ, ଏତିକି ଛଡ଼େଇଛି, ମାନେ ଆଉ ତିନିଟା, ଇଏ ଗୋଟାଏ ଚାରିଟା, ଆଉ ଇଏ ଚାରିଟା ଛଡ଼େଇବା ପାଇଁ ଆଉ ବଳ ନାହିଁ। ପୁରା ଭଏସ୍ କମିଗଲା। ଜୋସ୍ରେ ସେତିକି କଷ୍ଟେ ମଷ୍ଟେ ଛଡ଼େଇଦେଲି। ଆଉ ସେ ଚାରିଟା ରହୁ। ଆଜି ତ ପାଗ ଠିକ୍ ଆସିନି ଏପର୍ଯ୍ୟନ୍ତ। ଖରା 8ଟା ହେଲାଣି, ଖରା ଆସିନି। ଆଜି ବୋଧେ ଖରା ଧିମେଇବ, ହେବ କି ନାହିଁ। ଆଜି ଆଉ ବାଡ଼େଇବିନି, କାଲିକି ରହିବ, ସେ ବାଡ଼ିଆ ହେବ। ଆଉ ଚାରିଟା କାଲି କଷ୍ଟେ ମଷ୍ଟେ ଛଡ଼େଇବି। ରହୁଛି। ପୁରା ଶରୀର ବଳ ସବୁ ପାଇଗଲା, କମିଗଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ମାଛ।
ସକାଳୁ ଏଇ କାମ କରୁ।
ହଁ, ତାକୁ ବା ଛଡ଼େଇଲି, ମୋ ଦେହ କ'ଣ ହେଇଯାଉଛି ଏତିକି।
ଝିଅ କ'ଣ ହେଇଯାଉଛି?
ସେଇଠୁ ମୁଁ କହୁଛି, ସେଇପଟରେ ଗଲା, କହୁଛି ସକାଳୁ ସକାଳୁ ଏଇ କାମ କରୁଛୁ। ମୋର ତ ଦିନମାନ ଏଇ କାମ, ଆଉ ମୁଁ କ'ଣ କରିବି?
ସବୁ ଘର କାମ କରିବା ଭିତରେ ଆକୁ କରୁଛି ନା ସବୁ କାମ ପକେଇ ଦେଇକିରି ମୁଁ କରୁଛି, କହୁନା ସାଙ୍ଗମାନେ? କାମ ହେଲା, କ୍ୟାମେରା ଟିକେ କାମ ଭିତରେ ଟିକେ କ୍ୟାମେରା ଚାଲିଲା ନା ଆଉ କ'ଣ? ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନୂଆ ସାଙ୍ଗସାଥି କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଦେଖାହେବ କାଲି, ନଡ଼ିଆ ବାଡ଼େଇବି, ପାଗ ଭଲ ହେବ କି କ'ଣ କରିବ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ରହୁଛି।